ସରକାରଙ୍କ ବିନା ନିର୍ଦ୍ଦେଶରେ ଜଳେଶ୍ୱର ବ୍ଲକର କେତେକ ପଞ୍ଚାୟତର ସିଏଲ୍ଏଫ୍ ଓ ଇସି ମାନଙ୍କୁ ବିନା ସୂଚନାରେ କାର୍ଯ୍ୟରୁ ସ୍ଥାନାନ୍ତରିତ କରାଯାଇଥିବା ପ୍ରତିବାଦରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଜଳେଶ୍ୱର ବିଡ଼ିଓଙ୍କୁ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶହ ଶହ ମିଶନ ଶକ୍ତି ମହିଳାମାନେ ଜଳେଶ୍ୱର ଡାକ ବଙ୍ଗଳାରୁ ଏକ ଶୋଭାଯାତ୍ରାରେ ବାହାରି ଜଳେଶ୍ୱର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରିବା, ସମସ୍ତ ଇଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ମାନଙ୍କର ଆବଶ୍ୟକୀୟ ପ୍ରାପ୍ୟ ପ୍ରଦାନ କରିବା, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ସିଆର୍ପି ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ବକେୟା ଭତ୍ତା ପ୍ରଦାନ କରିବା, ଇସିମାନେ ସ୍କିମ୍ ୱାର୍କର ହୋଇଥିବାରୁ ସେମାନଙ୍କୁ ୱାର୍କର୍ସର ମାନ୍ୟତା ଓ ସାମାଜିକ ନିରାପତ୍ତା ପ୍ରଦାନ କରିବା ଆଦି 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରିଥିଲେ।
ଏତି କର୍ମମୟ ଜୀବନରେ ମହିଳାମାନଙ୍କୁ କୌଣସି ରାଜନୈତିକ ହସ୍ତକ୍ଷେପ ନ କରି ଏବଂ ଯୋଉଟା ସରକାରୀ ନିୟମ ବା ସରକାରୀ ଗାଇଡଲାଇନ, ସେଇ ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ବିଭିନ୍ନ ଯୋଉ ସ୍କିମ୍ ୱାର୍କର ମାନେ ତା ଭତ୍ତା ବୃଦ୍ଧି ଆଉ ସ୍ଥାୟୀ ନିଯୁକ୍ତି, 45 46ତମ ଶ୍ରମ ସମ୍ମିଳନୀ ଯୋଉ ପାସ୍ ହେଇଥିଲା ଯେ ଶ୍ରମିକର ଆମର ମାନ୍ୟତା ବା ୱାର୍କର ମାନ୍ୟତା ଦେବା ପାଇଁ, ତାକୁ ମଧ୍ୟ କାର୍ଯ୍ୟ କରିବା ପାଇଁ ଆମର ମାନ୍ୟବର ମନ୍ତ୍ରୀଙ୍କୁ, ଆମର ମାନ୍ୟବର ବିଡିଓଙ୍କୁ ମାଧ୍ୟମରେ ଦେବା ପାଇଁ ଆମେ ଆସି ଜଣାଇବା ପାଇଁ ଆସିଛୁ।
ଜୀବିକା ଓ ରୋଜଗାରର ରାସ୍ତା ଦେଖେଇବା କାମ କରାଯାଉଛି ମିଶନ ଶକ୍ତି ବିଭାଗ ଏବଂ ଏଇମାନେ ସେଥିରେ ମୁଖ୍ୟ ଭୂମିକା ନେଲେ ଇସି ଭଉଣୀମାନେ। ଇସି ଭଉଣୀମାନଙ୍କୁ ତା ସଚେତନତା କରିବା ପାଇଁ ସିଆରପି ଭଉଣୀମାନେ ଏବଂ ଏମବିକେ ଭଉଣୀମାନେ ତାଙ୍କର ଆର୍ଥିକ ଖାତାପତ୍ର ମେଣ୍ଟେନ କରୁଥିଲେ। ଇଏ ସମସ୍ତଙ୍କୁ ଅଡୁଆରେ ରଖିକି ସରକାର ଯୋଉ ପୀଡ଼ନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆଜି ଏ ବିକ୍ଷୋଭ। ଆମେ ଆଶା କରୁଛୁ ଦାବି ପୂରଣ କରିବେ, ନହେଲେ ଆନ୍ଦୋଳନ ଆହୁରି ବୃହତ୍ତର ଆନ୍ଦୋଳନର ରୂପ ନେବ।
ଜଳେଶ୍ୱର ବ୍ଲକରେ ବିନା ଲେଟରରେ ଆମର କିଛି ଭଉଣୀମାନେ ବା ଏସଏଚଜି ମା ମାନେ ବି ଆମର ମା ମାନଙ୍କୁ ରିଷ୍ଟ୍ରକ୍ଚରିଂ କରିଛନ୍ତି, ଯୋଉଟାକି ସରକାରଙ୍କର କୌଣସି ନିୟମ ନାହିଁ ବା କୌଣସି ଲେଟର ନାହିଁ। ବିନା ଇଏରେ ସେମାନଙ୍କୁ ବାହାର କରିଛନ୍ତି। ସେଇଥିପାଇଁ ଆଜି ଇସି ମାନେ ଏଠି ବିକ୍ଷୋଭ କରି ବସିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳୁଛି ବା ନ୍ୟାଯ୍ୟ ଦାବି ପୂରଣ ନ ହଉଛି, ସେତେ ପର୍ଯ୍ୟନ୍ତ ସେମାନେ ଏ ଜାଗାରେ ବସିବେ ବୋଲି ବା ସ୍ଥିର କରିଛନ୍ତି। ସେମାନେ ଆନ୍ଦୋଳନ କରିବେ ବୋଲି ସ୍ଥିର କରିଛନ୍ତି।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଟିଭି ଓଡ଼ିଆ।